ପିଙ୍କି ହ୍ୟାପି ଲାଇଫ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ମାଟି ଆଳୁ ତରକାରୀ ବନେଇବି, ସେଥିପାଇଁ ମୁଁ ଏଠି ମାଟି ଆଳୁ 250 ନେଇଛି। ଦେଖନ୍ତୁ, ପିଆଜ ଗୋଟେ ଚୁନଚୁନା କରି କାଟି ନେଇଛି, ଟମାଟୋ ପେଷ୍ଟ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, କଞ୍ଚା ଲଙ୍କା 2ଟି, ତେଲ, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମାଟି ଆଳୁ ତରକାରୀ। ପ୍ରଥମେ ଆମେ ମାଟି ଆଳୁକୁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟି ନେବା। ମୁଁ ଏମିତି ଚୋପା ଛଡ଼େଇ ନେବି। ମୁଁ ସବୁ ଚୋପା ଛଡ଼େଇ ନେଇଛି। ଏବେ ଆମେ କାଟି ନେବା ଖଣ୍ଡ ଖଣ୍ଡ କରି। ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେବେ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ପାଣି ଦେଇ ନେବା, ହଳଦୀ ଦେଇ ନେବା, ଲୁଣ ଦେଇ ନେବା, ମାଟି ଆଳୁକୁ ଦେଇ ନେବା, ତାକୁ ମିକ୍ସ କରିନେବା। ତାକୁ ଏବେ ଘୋଡ଼େଇକି ସିଝେଇ ନେବା 15 ମିନିଟ୍। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି, ସିଝିଗଲାଣି। ଦେଖନ୍ତୁ, ଆମର ଏବେ ମାଟି ଆଳୁଟି ସିଝିଗଲାଣି। ଏବେ ୟାକୁ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇନେବି। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ମାଟି ଆଳୁକୁ ଭାଜି ନେବା। ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଭଲ ଭାବରେ ଭାଜି ନେଇଛି। ଆମେ ଏବେ ତରକାରୀ କରି ନେବା। ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ଏବେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା ଭଲ କଲର୍ ଆସିବା ପାଇଁ। ଜିରା ଲଙ୍କା ପକାଇ ନେବା। ଟିକେ ଭାଜିବାକୁ ଦେବା ଜିରାକୁ ଆଉ ଲଙ୍କାକୁ। ପିଆଜ ପକାଇ ନେବା ଗୋଟେ, ମିକ୍ସ କରିନେବା। ପିଆଜକୁ ଟିକେ ଭାଜିବା ପାଇଁ ଦେବା। ଆମର ଏବେ ପିଆଜଟି ଭାଜି ହୋଇଗଲାଣି, ଟିକେ ନରମ ହୋଇ ଆସିଲାଣି। ଅଦା ରସୁଣ ପେଷ୍ଟ ପକାଇ ନେବା, ଟମାଟୋ ପିଉରି ପକାଇ ନେବା। ତାକୁ ଏବେ ମିକ୍ସ କରିନେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଟିକେ ଲୁଣ ପକାଇ ନେବା, କାରଣ ସିଝିଲା ବେଳେ ଲୁଣ ପକାଇଥିଲେ। ଗରମ ମସଲା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା। ତାକୁ ମିକ୍ସ କରିନେବା। ପାଣି ଦେଇ ନେବା 2 ଟେବୁଲ ସ୍ପୁନ୍, ଟିକେ ମିକ୍ସ କରିନେବା। ତାକୁ 2 ମିନିଟ୍ ଟିକେ କଷିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହୋଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଭାଜିଥିବା ମାଟି ଆଳୁକୁ ପକାଇ ନେବା, ମିକ୍ସ କରିନେବା। ଏବେ ଏଥିରେ 1 କପ୍ ପାଣି ଦେଇନେବି, ମିକ୍ସ କରିନେବି। ତାକୁ 5 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି, ଫୁଟିଗଲାଣି। କେତେ ବଢ଼ିଆ ଭାବରେ ହୋଇଯାଇଛି ଗ୍ରେଭିଟି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ଆମର ମାଟି ଆଳୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀଟି ହୋଇଯାଇଛି। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ରୁଟି ଭାତ କିନି ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।